ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଶ୍ରୀରାମ ଶରଣಂ ସମସ୍ତ ଜଗତା ରାମ
ରାମେଣ ପ୍ରତିହନ୍ୟତେ କଳିମଳಂ ରାମାୟ ରାମସ୍ୟ ତ୍ରିକାଳଭୀମଭୁଜଗं ରାମସ୍ୟ ଶରଣं ରାମେ ଭକ୍ତିରଖଣ୍ଡିତା ଭବତୁ ମେ ରାମ ତ୍ୱମେବାଶ୍ରୟ।
ମନୋଜବଂ ମାରୁତବୀରବେଗಂ
ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ପରାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
ଶ୍ରୀରାମଦୂତं
ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
ହରି ହରି ହରି
ହରି ହରି ହରି ବୋଲ। ହରି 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 ବୋଲ। ହରି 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 ବୋଲ। ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ। ହରି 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 ହରି
ବଳଦେବ ଭଗବାନ କି
ଜୟ।
ପ୍ରଭୁ ଜଗନ୍ନାଥ ଭଗବାନ କି
ଜୟ।
ମାତା ସୁଭଦ୍ରା ଦେବୀ କି
ଜୟ।
ଚକ୍ର ସୁଦର୍ଶନ କି
ଜୟ।
ଗ୍ରାମ୍ୟ ଦେବୀ କି
ଜୟ।
ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର କି ସୀତା ରାମ କି ଲକ୍ଷ୍ମଣ ଭଗବାନ କି
ଜୟ। ଜୟ। ଜୟ।
ମହାବୀର ଆଞ୍ଜନେୟ ହନୁମାନ ଭଗବାନ ହନୁମାନ ଭଗବାନ ହନୁମାନ ଭଗବାନ
ଜୟ। ଜୟ। ଜୟ।
ପ୍ରଣାମ ଜଣାଉଛି ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତି ଭଗବାନଙ୍କୁ, ଏହି ଗ୍ରାମରେ ଅବସ୍ଥିତ ଗ୍ରାମ୍ୟ ଦେବୀ ଏବଂ ଜଗନ୍ନାଥ ଭଗବାନଙ୍କୁ, ଭକ୍ତ ହନୁମାନ। ଏଇ ଚତୁଃପାର୍ଶ୍ୱରେ, ଏଇ ଗ୍ରାମର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବାଦେବୀମାନଙ୍କୁ ଗୋଟିଏ ରୂପରେ ପ୍ରଣାମ ଜଣାଉଛି। ସେ ହେଉଛନ୍ତି ସର୍ବଶକ୍ତିମାନ। ସେ ଏକ, ଅନେକ ନୁହନ୍ତି, କିନ୍ତୁ ଅନେକ ରୂପରେ ଅନେକ ନାମରେ ତାଙ୍କୁ ପୂଜା କରାଯାଏ। ଏଇ ଗ୍ରାମର ଶ୍ମଶାନ, ଯେଉଁଠି ଆମ ଗ୍ରାମର ପୂର୍ବପୁରୁଷମାନଙ୍କର ଚିତା ଜଳିଯାଇଛି ଏବଂ ମାଟିରେ ମିଶିଯାଇଛି। ମାଟିରେ ମିଶିଗଲେ ବି ତାଙ୍କର ଆତ୍ମା ପିତୃଲୋକରେ, ଦେବଲୋକରେ, ବ୍ରହ୍ମଲୋକରେ ରହିଛନ୍ତି। ସମସ୍ତ ପିତୃପିତାମାନଙ୍କର ମୁକ୍ତି କାମନା କରି ଏବଂ ତାଙ୍କର ଦାୟାଦ ବା ତାଙ୍କ ପରିବାରର ସମସ୍ତଙ୍କର ଶାନ୍ତି କାମନା କରି ଏଇ ମଞ୍ଚ ବା ଏଇ ଅନୁଷ୍ଠାନର ଯେଉଁମାନେ ଆୟୋଜକ ମଣ୍ଡଳୀ, ଉଦ୍ୟୋକ୍ତା ଦାତା, ଯେଉଁମାନେ ଶ୍ରୋତା ଭାବରେ ଏଠି ବସିଛନ୍ତି, ମଞ୍ଚ ଉପରେ ଯେଉଁ ମୁରବୀ ସ୍ଥାନୀୟ ଭକ୍ତମାନେ ବା ଆଞ୍ଚଳିକ ଅଧିବାସୀମାନେ ବସିଛନ୍ତି, ମୋର ସହଯୋଗୀ କୀର୍ତ୍ତନ ପିଲାମାନେ ବସିଛନ୍ତି, ଏଇ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଠାରୁ ଆରମ୍ଭ କରି ବ୍ଲକର ଚେୟାରମ୍ୟାନଙ୍କ ପର୍ଯ୍ୟନ୍ତ, ବିଧାୟକ, ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସମେତ ସମସ୍ତଙ୍କର ଶାନ୍ତି କାମନା କରୁଛି। ଭାବିଥିଲି ଅନେକ ଦିନ ତଳେ, କିନ୍ତୁ ଅସୁସ୍ଥ ହେଇ ପଡ଼ିଲି, ବହୁ କାର୍ଯ୍ୟକ୍ରମ ଏତେ ଲଦି ହେଇ ପଡ଼ିଲା, ଏତେ କାର୍ଯ୍ୟକ୍ରମ ହେଲା, ତାପରେ ମୋର ଆଉ ଶରୀର ଆଉ ସୁସ୍ଥ ହେଲା। ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ ନେଲି ଏବଂ ସମସ୍ତଙ୍କୁ ଜଣେଇଲି ଯେ ମୋତେ ବର୍ତ୍ତମାନ କୌଣସି କାର୍ଯ୍ୟକ୍ରମକୁ ଡାକନ୍ତୁ, ମୁଁ ଯୋଉଠିକି ଯିବି ଟିକେ ବିଶ୍ରାମ ନେବି, ମୋତେ ଆଉ ଏ ଅଡ଼ୁଆରେ ପକାନ୍ତୁ। କିନ୍ତୁ ଏ ଅଢ଼ାପତି ଗ୍ରାମ ସହିତ ଆମର ସମ୍ପର୍କଟା ଏଇଟା ବହୁ ପୂର୍ବରୁ ରହିଛି। ତେଣୁ ସେଇ ସମ୍ବନ୍ଧଟାକୁ ମନେ ପକେଇ ପିଲାମାନେ ଯେତେବେଳେ ପହଞ୍ଚିଲେ, ପ୍ରାୟ 20-22 ଜଣ ପିଲା ବା ଭଦ୍ରବ୍ୟକ୍ତିମାନେ ଅଢ଼ାପତି ଗ୍ରାମରୁ ପହଞ୍ଚିଲେ। ମୁଁ ଭାବିଲି କଣ ଗୋଟେ ଅସୁବିଧା ସୁବିଧା ହେଲା, କାହିଁକି ଏମାନେ ଆସିଲେ? ସେମାନଙ୍କର ନିବେଦନ ଥିଲା ବାବା ଟିକେ ଯିବେ। ଆଉ ଥରେ ଡାକିଥିଲେ, ଯାଇପାରିନଥିଲି। ତାପରେ ମୁଁ କିଛି ଆଉ ଭାବିଲି, ମୋର ତ କିଛି ପ୍ରୋଗ୍ରାମ ବର୍ତ୍ତମାନ ନାହିଁ, ମୁଁ ଆଜି ହୁଏତ ଭୁବନେଶ୍ୱରରେ ଥାଆନ୍ତି, କିନ୍ତୁ ଅଢ଼ାପତିର ନିମନ୍ତ୍ରଣ ପାଇଁ ମୁଁ ଫେରି ଆସିଲି। ଆଜି ପହଞ୍ଚି। ତେବେ ଏଇ ଅଢ଼ାପଟି ମୌଜାରେ ବହୁତ ଭଲ ଭଲ କାର୍ଯ୍ୟ ସବୁ ହେଇଛି। ଆମେ ଯଦିଓ ପାଳିକା ନଦୀ ସେପାରିରେ ମୋର କର୍ମସ୍ଥଳୀ ଏବଂ ମୋର ଜନ୍ମଭୂମି, ଯେତେବେଳେ ଏଠି ପୋଲ ନଥିଲା, ଡଙ୍ଗାରେ ଯିବା ଆସିବା କରୁଥିଲୁ, ସେତେବେଳେ ମତେ ମଧ୍ୟ କାନ୍ଧରେ ବସେଇକି ନଈ ପାରି କରିଛନ୍ତି ଏଇ ଅଢ଼ାପଟିର ଲୋକମାନେ, ତାଙ୍କ ଗାଁକୁ ଆଣିଛନ୍ତି। ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ହେଇଛି। ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହଉଛି ଯାହା ନହବା କଥା ସେଇଆ ହେଇଛି। ସେଇଟା ହଉଛି ଏଇ ମଶାଣିରେ ଗୋଟେ ଯଜ୍ଞ ହେଇଛି, ନାମ ହେଇଛି, ସତସଙ୍ଗ ହେଇଛି, ବାଦି ପାଲା ହେଇଛି, ମହୋତ୍ସବ ହେଇଛି। ପୁଣି ଏଇ ଶ୍ମଶାନ ମହୋତ୍ସବରେ ମଣିଷ ମରିଗଲା ପରେ ଯୋଉ ଖାଦ୍ୟ ଆପଣମାନେ ଖାଆନ୍ତି, ଅଣ ହଳଦିଆ, ହଳଦୀ ପଡ଼ିବ ନାହିଁ, ବଘରା ହବ ନାହିଁ, ଏମିତି ଯୋଉ ଖାଦ୍ୟ ଖାଆନ୍ତି, ସେଇ ଖାଦ୍ୟ ଏଠି ରନ୍ଧା ହେଇଛି। ସେ ରନ୍ଧା ହେଇଛି ପୁଣି ଯୋଉଠି ମଣିଷ ମରିଗଲେ ଯୋଉ ଜୁଇ ଗୁଡା ଖୋଳା, ସେଇଠି ଗୋଟାଏ ଜୁଇ ଖୋଳା ହେଇକିରି ସେଇଠି ଖନ୍ଦା ବା ରୋଷେଇବାସ ହେଇଛି। ଇଏ ସେବକ ବଳିଆ ଗୋଟେ ପାଲ ଘରେ ରହି ଶୀତ ଦିନ ପାଲ ତଳେ ରହିଛି। କାର୍ଯ୍ୟକ୍ରମଟି ବୋଧେ ଗୋଟିଏ ବର୍ଷ ହେଇନି, ଆଉ ଗୋଟିଏ ବର୍ଷ ବି ହେଇଛି, କିନ୍ତୁ ପ୍ରଥମ ବର୍ଷଟି ସୁନ୍ଦର ଭାବରେ ହେଇଥିଲା। ଏଇ ଗ୍ରାମରେ ମୋର ବଡ଼ ଭଉଣୀଙ୍କର ଶାଶୁଘର, ତେଣୁ ପିଲାଦିନେ ମଧ୍ୟ ଏଠିକି ପାଲା ଦେଖିବାକୁ ଆସିଛି, ନାଚ ଦେଖିବାକୁ ଆସିଛି, ଅପା ଘରକୁ ଆସିଛି। ଏମିତି ସବୁ କଥା, ସବୁ ପିଲାଦିନର କଥା ଏଇ ଗାଁରେ ଅନେକ ସମୟ କଟିଯାଇଛି। ଏଇ ଗାଁର ଦୁଇ ଜଣ ମୁରବୀ ଲୋକ, ଚକ୍ରଧର ପଣ୍ଡିତ, ଚକ୍ରଧର ନନା ଏବଂ ତାଙ୍କର ଭାଉଜ, ସେ ମଧ୍ୟ ସନ୍ନ୍ୟାସ ସନ୍ନ୍ୟାସିନୀ ହେଇ ଆଶ୍ରମ ଜୀବନଯାପନ କରିଥିଲେ, ସେ ଆଉ ନାହାନ୍ତି। ବର୍ତ୍ତମାନ ଆଶ୍ରମରେ ଆମର କିଛି ଗୋଟେ କାର୍ଯ୍ୟକ୍ରମ ହେଲେ ଟହଲି ନନା, ତାକୁ ଆପଣ ଟହଲି ମିଶ୍ର କହୁଛନ୍ତି, ସେ ଦାୟିତ୍ୱ ବହନ କରନ୍ତି ଏବଂ ଆମର ଠାକୁଆ ନନା, ଚିତ୍ତ ଇତ୍ୟାଦି ଇତ୍ୟାଦି ଏମାନେ ସବୁବେଳେ ଆଶ୍ରମର କାର୍ଯ୍ୟକ୍ରମରେ ସହଯୋଗ କରନ୍ତି। ଏଇ ଗ୍ରାମର କୀର୍ତ୍ତନ ମଣ୍ଡଳୀ, ଏମାନଙ୍କ ଭିତରୁ ଅନେକ ଦୀକ୍ଷା ଗ୍ରହଣ କରିଛନ୍ତି। ସେ ଗୋବିନ୍ଦ ବାବୁ ଯିଏ ଥିଲେ ଭଲ ଲୋକଟିଏ, ସେ ଚାଲିଗଲେ, ତାଙ୍କ ପରିବାର ଅଛନ୍ତି। ନା ଗୋବିନ୍ଦ ବାବୁ ନୁହଁ? ହଁ, ଏଠି ରାଧୁ ବାବୁ ଯିଏ ବସିଛନ୍ତି, ଗୋଟିଏ ମୃଦଙ୍ଗ ସେ ଭଲ ବଜାନ୍ତି। ଇଏ ଗାଁରେ ମୋଟାମୋଟି ମେଳା ହୁଏ। ସେ ମେଳାଟି କୋଉ ଭଳି ଭାବରେ ହୁଏ ମୁଁ ଜାଣିନି, କିନ୍ତୁ ଶୁଣିଛି ଏ ଗାଁରେ ବହୁତ ଦିନ ଧରି ଗୋଟେ ଶିଶୁ ଅନନ୍ତଙ୍କର ମେଳା ଅନୁଷ୍ଠିତ ହେଉଛି। ଏ ଗାଁରେ ରାମଚରିତ୍ର ମାନସ ଏସବୁ କାର୍ଯ୍ୟକ୍ରମ 10-12 ବର୍ଷ ମଧ୍ୟ ଏଠି ହେଇଛି। ସେ କାର୍ଯ୍ୟକ୍ରମ ହେଇଥିଲେ ବି ଅଢ଼ାପଟି ଗ୍ରାମରେ ଶିଶୁ ଅନନ୍ତଙ୍କର ମେଳା କେବେ ବନ୍ଦ ହେଇନି। ତେଣୁ ଏ ଗ୍ରାମ ପାଖରେ ଆମେ ଋଣୀ। ତେବେ ଆଜିର କଥା ପ୍ରସଙ୍ଗ ହଉଛି, ମୋର ମନରେ ଧାରଣା ଥିଲା ଯୋଉ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି ସେଇ ବିଷୟରେ ବୋଧେ କଣ ଡାକିଛନ୍ତି କି କଣ। ତେଣୁ ଏଠି ମୁଁ ଦେଖୁଛି ଜଗନ୍ନାଥଙ୍କର କଥାମୃତଟି ବି ଆପଣମାନେ ଶୁଣିବା ପାଇଁ ଏଠି ଅପେକ୍ଷା କରୁଛନ୍ତି।
ଆଡୁ ସାଡୁ କଥା କିଛି କହି ସମୟ ନଷ୍ଟ କରିବା ଉଚିତ। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ନବଦିନ ଯାତ୍ରା ଆଜି ସନ୍ଧ୍ୟାରେ ଶେଷ ହେବ। ଆଜି ହଉଛି ନବମୀ ସନ୍ଧ୍ୟା। ନବମୀ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ପରେ ପହୁଡ଼ ପଡ଼ିବେ। କାଲି ସକାଳୁ ଚାରି ଠାକୁର ରଥାରୂଢ଼ ହେବେ। 2 ଦିନ ପୂର୍ବରୁ ଲକ୍ଷ୍ମୀ ଆସି ନିମନ୍ତ୍ରଣ ଜଣେଇକି ଯାଇଛନ୍ତି ଯେ ତୁମେ ଭଉଣୀକୁ ସାଙ୍ଗରେ ଧରି ଆସିଛ, ଏ 9 ଦିନ ହେଇଯିବ, ତୁମେ ଶ୍ରୀମନ୍ଦିରକୁ ଆସ। ତେଣୁ ଆଜି ମା ଘରେ ପୁଅ ଅଛି, ଆଜି ସେ ବିଦାୟ, କାଲି ବିଦାୟ। ମା କିଏ? ମା ହଉଛନ୍ତି ଗୁଣ୍ଡିଚା। ବର୍ଷକରେ ଥରେ ପୁଅ ମା ଦର୍ଶନକୁ ଆସୁଛି, ପୁଣି ମାର ହାତରୁ ସେ ରନ୍ଧା ଖାଦ୍ୟ ଟିକେ ଖାଉଛି। ଭୋଜନ ମାତୃ ହସ୍ତେଷୁ। ଆଜିର ପିଲାମାନେ ପାଠ ପଢିବା ପର୍ଯ୍ୟନ୍ତ ମା ପାଖରେ ଥାନ୍ତି। ପାଠ ପଢି ସାରିଲା ପରେ ଦୂର ବିଦେଶକୁ ଯେତେବେଳେ ଚାକିରି ଅନ୍ୱେଷଣରେ ଯାଆନ୍ତି, କିଏ ଯାଉ ଯାଉ ଓଡ଼ିଶାର ଭୁବନେଶ୍ୱର, କଟକ ଯାଆନ୍ତି, କିଏ ବା ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଯାଆନ୍ତି, କିଏ ବା ଭାରତ ବାହାରେ ଆମେରିକା, ଜର୍ମାନ ଯାଆନ୍ତି। କିନ୍ତୁ ବର୍ଷକରେ ଥରେ ମାକୁ ଦେଖିବା ପାଇଁ କିମ୍ବା ମା ହାତର ଶାଗ ପଖାଳ ଟିକେ ଖାଇବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ। କାରଣ ସ୍ତ୍ରୀ ହାତରୁ ଅତ୍ୟାଧୁନିକ ରୋଷେଇ ସେମାନେ ଖାଇବେ, କିଏ ଚାଉମିନ ଖାଇବେ, ସେ ମ୍ୟାଗି ଖାଇବେ, ସେ କଣ ସବୁ ଖାଇବେ। ଏଗୁଡ଼ାକ ଦହି କଡ଼ି, ଖୁଦି ପିତା, ଶାଗ ଭାତ, ବଢ଼ି ଚୁରା, ଇଏ ସବୁ ଜିନିଷ ପ୍ରତି ଆଉ ତାଙ୍କର ଆଗ୍ରହ ନାହିଁ। ଗାଁରେ ଆଉ ରଜପଣା ପାଳିବା ସେଗୁଡ଼ାକ ସବୁ କମିଗଲାଣି। ଆଜି ବାଗୁଡ଼ି ଖେଳ ନାହିଁ, ଆଜି ପୁଞ୍ଚି ଖେଳ ନାହିଁ, କୁଆଁର ପୂର୍ଣ୍ଣେଇ ଜହ୍ନର ସଙ୍ଗୀତ ନାହିଁ, କାର୍ତ୍ତିକ ମାସର ହବିଷ ମଧ୍ୟ ବୁଡ଼ିଗଲାଣି। ତେଣୁ ଆଜି ସବୁ ମାନେ ଅଛି କିନ୍ତୁ ସୁପ୍ତ। ଆମେ ଆଗରୁ କହୁଥିଲୁ, ଯାହାର ଗୋଟେ ଜାତକ ଦେଖାଉଥିଲୁ କୋଉ ପଣ୍ଡିତଙ୍କୁ, ସିଏ କହୁଥିଲେ ତମର ଗୁରୁ ଚାଣ୍ଡାଳି ଦୋଷ ଅଛି, ସବାଖିଆଙ୍କୁ ଭୋଜନ ଦିଅ। ତେଣୁ ଆମେ ସବୁ ଖୋଜିବାକୁ ଯାଉଥିଲୁ ସବାଖିଆ କୋଉଠି ଅଛନ୍ତି। ସେତେବେଳେ ସବାଖିଆ ମାନେ ବି କହୁଥିଲେ ଆମେ ଅଛୁ ଅମୁକ ଜାଗାରେ। କିନ୍ତୁ ଆଜି ସମଗ୍ର ପୃଥିବୀ ଯାକ ପ୍ରାୟ ସମସ୍ତେ ସବାଖିଆ ହେଇଗଲେ। ସବାଖିଆ ମାନେ ସବୁ ଖାଉଛନ୍ତି। ଗୁରୁବାର ନାହିଁ, ସଂକ୍ରାନ୍ତି ନାହିଁ, ପୁନେଇ ନାହିଁ, ଜାଗର ବ୍ରତ, ଜନ୍ମାଷ୍ଟମୀ, ରାମନବମୀ, ରଥଯାତ୍ରା, ଶ୍ରୀଗୁଣ୍ଡିଚା, ବାହୁଡ଼ା ଇତ୍ୟାଦି ଇତ୍ୟାଦିରେ ମଧ୍ୟ ସେମାନେ କୁକୁଡ଼ା ତରକାରୀ ଆଉ ଛେଳି ତରକାରୀ ଖାଇବାକୁ ପଡ଼େ। ସେ ହବିଷ ଡାଲମା, ଢିକି କୁଟା ଚାଉଳର ଭାତ ଆଜି।
ଆଜି ସମସ୍ତେ ପ୍ରାୟ ଭୁଲିଗଲେ। ଜଳଖିଆ ବି ଘରେ ଖାଉନାହାନ୍ତି, ଚୁଡ଼ା ନାହିଁ କି ମୁଢ଼ି। ଆମ ଆଶ୍ରମରେ ଏବେ ବ୍ୟବସ୍ଥା କରାଯାଇଛି, ମୁଢ଼ି ଭୋଗ ହେବ, ଚାଉଳ ଭଜା, ଚୁଡ଼ା ଭଜା ଭୋଗ ହେବ। ଯୋଉଟାକ ଲୋକ ଭୁଲି ଯାଉଛନ୍ତି, ଏଠି ଭୋଗ କରିକି ନେଇ ଖାଆନ୍ତି। ତେବେ ଆମରି ଗାଁ ଛୋଟିଆ ଗାଁ,
ଅଳପ ତାର କାୟା, ଭାବିଲେ ଛୋଟିଆ ଅଳପ ତାର କାୟା, ଭାବିଲେ ଥରେ ତାହାରି ରୂପ, ଭାବିଲେ ଥରେ ତାହାରି ରୂପ, ଲାଗୁଛି ମୋତେ ମାୟା, ଲାଗୁଛି ମୋତେ ମାୟା, ଲାଗୁଛି ମୋତେ ମାୟା।
ମନେ ଅଛି ମୋର ପିଲାଦିନ, ଅରିଲରୁ ବାହାରିବି ଏଇ ବାଟ ଦେଇ, ଏଇ ଅଢ଼ାପତିର ଲୋକମାନେ ଧାନ ବାଛୁଥିବେ, ବେଉରୁଥିବେ, ଖନ୍ତ ଗୋସେଇ ବାବା ଯାଉଛନ୍ତି ବୋଲି ଦଣ୍ଡବତ ଆସି ହୁଅନ୍ତି। ଧନୁଆ ଗାଁର ପିଲା ଛୁଆ ମା ମାନେ ଘରୁ ବାହାରି ଆସନ୍ତି, ମୁଣ୍ଡରେ ଓଢ଼ଣା ଟାଣି ଦଣ୍ଡବତ ହୁଅନ୍ତି। ସେ ଧନୁଆ ଗାଁର ହନୁମାନଙ୍କ ପାଖରେ ମୁଁ ଟିକେ ବସେ, ଶୋଷ କଲେ ପାଣି ସେଇ ଗାଁରୁ ପିଏ। ତେଣୁ ସଜ୍ଜନ ପୁଣି ଯାଇ ବାଦାମ୍ବର ଗଛ ପାଖରେ ବସେ। ଆଜି ସଜ୍ଜନ ସବୁ ପରିବର୍ତ୍ତନ ହେଇଯାଇଛି, କିନ୍ତୁ ସ୍ମୃତିଟା ପରିବର୍ତ୍ତନ ହେଇନି, ସେଇଟା କିନ୍ତୁ ଅଛି। ତୁଳସୀ ଚଉରା ମୂଳେ
ରଙ୍ଗଣୀ ଗଛ ତଳେ ସଞ୍ଜବତୀ ଲିଭି ଲିଭି ଯାଏ ଯାଏ ଲୋ, ସଞ୍ଜବତୀ ଲିଭି ଲିଭି ଯାଏ ଯାଏ ଲୋ, ସଞ୍ଜବତୀ ଲିଭି ଲିଭି ଯାଏ।
ଏ ଓଡ଼ିଆଣୀ ବୋହୂର ଓଢ଼ଣା ଟଣା, ସଞ୍ଜ ବଳା, ସଞ୍ଜ ଜଳା, ଇଏ ଅପୂର୍ବ ଦୃଶ୍ୟକୁ କବିମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି, ଏଇ ଓଡ଼ିଆର କବିମାନେ। ତେବେ ଅନେକ କଥା କହିବାକୁ ଗଲେ ଅନେକ କଥା, ତା ନାଁ ସବୁ ବଦଳିଗଲା। ତେବେ ତାରି ଭିତରେ ବଞ୍ଚି ରହିଛି ଯୁଗ ଯୁଗ ଧରି ନିର୍ମାଲ୍ୟ। ମଲା ବେଳକୁ ନିର୍ମାଲ୍ୟ ଦିଅ। ପିଲା ଜନ୍ମ ହେଲେ ତାଙ୍କର ଅନ୍ନପ୍ରାଶନ କରିବ, ନିର୍ମାଲ୍ୟ କ୍ଷୀରିରେ ଟିକେ ନିର୍ମାଲ୍ୟ ଦେଇ ପିଲାକୁ ଦିଅ। ସେ ନିର୍ମାଲ୍ୟ ହଉଛି ଅବଢ଼ା। ତେଣୁ ସଜ୍ଜନ, ଏମିତି ଗୋଟେ ଗାଁର ଘର ନଥିଲା ଯେଉଁ ଘରେ ଅଭଡ଼ା କୁଡ଼ିଆ ଟଙ୍ଗା ହେଇନଥିଲା। ଯେତେ ପୁରୁଣା ଚାଳ ଘର, ଏବେ ସବୁ ନଙ୍ଗୁଳି ଚିତ୍ର। ତେବେ ସଜ୍ଜନ, ନିର୍ମାଲ୍ୟ ପାଣି ପିଉଛି କିଏ? ବରଂ ଶୋଇଲା ବେଳେ ହୁସ୍କି ଟିକେ ପିଉଛନ୍ତି। ଲିଭି ଲିଭି ଆସେ ଜୀବନ
ପ୍ରଦୀପ ସରି ସରି ଆସେ
କେଉଁ ଜ୍ୟୋତି? ଅଦୃଶ୍ୟ ଜ୍ୟୋତି। ସେ ଅଛନ୍ତି, ଦେଖାଯାଉନାହାନ୍ତି, ଯାହାଙ୍କର ଆଜ୍ଞାରେ କୋଟି କୋଟି ନକ୍ଷତ୍ରମାଳା ଆକାଶରେ ଘୁରି ବୁଲୁଛନ୍ତି, ସେ ହଉଛନ୍ତି ଯ। ସେଇ ଯ ହଉଛନ୍ତି ଯମ। ଯମ ଶବ୍ଦର ଅର୍ଥ କଣ? ଯମ ଶବ୍ଦର ଅର୍ଥ ହଉଛି ସଂଯମ। ଯମ ସଂଯମତା ମହମ ଗୀତା କହୁଛନ୍ତି। ସିଏ ଯମଙ୍କର ବାହନ ହଉଛି ମଇଁଷି। କଣ ଆମ ଯଶମାନ ପୁଅ ମଇଁଷି ନା କଣ? ତାକୁ ମଧୁସୂଦନ ରାଓ ବର୍ଣ୍ଣବୋଧରେ ଲେଖା ହେଇଛନ୍ତି, ଆମେ ପିଲାଦିନେ ପଢିଛୁ। ବାୟା ବାବା ତାକୁ ବେଶୀ କୁହନ୍ତି। ଅରଣା ମଇଁଷି ରହିଛି
ଅନାଇ, ମଇଁଷିର ପାଶ ନ ଯାଅ ଜନାଇ। ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ଜନାଇ।
ଆଜି ଯୋଉ ଗାଁକୁ ଯିବ, ଅରଣା ମଇଁଷି ବର୍ତ୍ତମାନ ଭର୍ତ୍ତି। କାହା ହାତରେ ଛୁରୀ ତ କାହା ହାତରେ ମଦ, କାହା ହାତରେ ବମ୍, କାହା ହାତରେ ଢେଙ୍ଗା, କାହା ହାତରେ ବିଧା କଟକଣା। ତେବେ ଅଚ୍ୟୁତାନନ୍ଦ ମହାପୁରୁଷ ଏଇଥିପାଇଁ କହିଲେ, ସମସ୍ତେ ହେବେ ଏକାକାର,
ନଥିବ ବିଚାର,
ସମସ୍ତେ ହୋଇବେ
ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ସେଇ ସମୟଟା ବର୍ତ୍ତମାନ ଆସିଲା। କଳିରେ କଳିରେ ମଦନ ହୁଅନ୍ତି,